କଟକ ଜିଲ୍ଲା ସାଲେପୁର ବ୍ଲକ ବହୁଗ୍ରାମ ତାଳଗୁଡ଼ ଓ ତାଳଶିଳ୍ପ ସଂସ୍ଥାଟି ଏବେ ରୁଗ୍ଣ ଅବସ୍ଥାରେ ପହଞ୍ଚିଛି। ଏହାର ପୁନରୁଦ୍ଧାର ପାଇଁ ପ୍ରଚେଷ୍ଟା ଅଭାବରୁ ଅଚଳାବସ୍ଥା ସୃଷ୍ଟି ହୋଇଛି। ଯେତେବେଳେ ଇଂରେଜ ସରକାରଙ୍କ କବଳରୁ ମୁକ୍ତି ପାଇଁ ଲଢ଼େଇ କରୁଥିଲେ ସ୍ୱାଧୀନତା ସଂଗ୍ରାମୀ, ଆଉ ସେହି ସମୟରେ ବହୁ ସ୍ୱାଧୀନତା ସଂଗ୍ରାମୀଙ୍କ ପ୍ରଚେଷ୍ଟାରେ ଉତ୍କଳ ମଧୁବାବୁଙ୍କ ଗ୍ରାମ ବହୁ ଗ୍ରାମରେ ଗଢ଼ି ଉଠିଥିଲା ଏକ ସ୍ୱତନ୍ତ୍ର ଶିଳ୍ପ। ଗ୍ରାମ୍ୟ ସ୍ୱରାଜର ବାର୍ତ୍ତା ନେଇ ସ୍ଥାନୀୟ ବାସିନ୍ଦାମାନଙ୍କୁ ଆତ୍ମନିର୍ଭରଶୀଳ ଓ ସ୍ୱରୋଜଗାରକ୍ଷମ କରାଇବା ପାଇଁ ସ୍ୱାଧୀନତା ସଂଗ୍ରାମୀ ଶହୀଦ ନିରଞ୍ଜନ ଘୋଷଙ୍କ ସ୍ମୃତିରେ ତାଙ୍କ ନାମରେ ନାମିତ ହୋଇଥିଲା ଏହି ଶିଳ୍ପ। ଓଡ଼ିଶାର ପ୍ରଥମ ତାଳଗୁଡ଼ ଶିଳ୍ପ ଅନୁଷ୍ଠାନ 19 ବର୍ଷ ବୟସରେ ସ୍ୱାଧୀନତା ସଂଗ୍ରାମୀ ଶହୀଦ ନିରଞ୍ଜନ ଘୋଷଙ୍କୁ ବ୍ରିଟିଶ ସରକାର ବନ୍ଦୀ କରି କଲିକତାର ଆଲିପୁର ଜେଲରେ ଅକଥନୀୟ ନିର୍ଯାତନା ଦେଇ ହତ୍ୟା କଲା ପରେ ପରବର୍ତ୍ତୀ ସମୟରେ ନୀଳକଣ୍ଠ ଦାସ ଓ ଡକ୍ଟର ହରେକୃଷ୍ଣ ମହତାବଙ୍କ ନେତୃତ୍ୱରେ ତାଙ୍କ ସ୍ମୃତିକୁ ଉଜ୍ଜୀବିତ ରଖିବା ପାଇଁ ସ୍ଥାନୀୟ ଲୋକମାନଙ୍କୁ ସ୍ୱରୋଜଗାରକ୍ଷମ କରାଇବା ପାଇଁ ଏଠି ଏକ ତାଳଗୁଡ଼ ଓ ଖଜୁରୀ ଗୁଡ଼ର ଶିଳ୍ପ ଅନୁଷ୍ଠାନ ଖୋଲାଯାଇଥିଲା, ଯାହାକି ମାଳତୀ ଚୌଧୁରୀଙ୍କ କରକମଳରେ ଉଦ୍ଘାଟିତ ହୋଇଥିଲା। ଏଠାରେ ପ୍ରସ୍ତୁତ ହେଉଥିବା ତାଳ ଓ ନଡ଼ିଆରୁ ପ୍ରସ୍ତୁତ ଗୁଡ଼ ଏବଂ ନଡ଼ିଆ ଓ ଖଜୁରୀ ଚକୋଲେଟ୍ ଓ ଚାହିଦା ଆଜି ବି ନିଆରା। ମାତ୍ର ସେହି ତାଳଗୁଡ଼ ପ୍ରତିଷ୍ଠାନ ଆଜି ହୋଇଯାଇଛି ନିଃସ୍ୱ ଓ ନିଷ୍କ୍ରିୟ। ପ୍ରତିଷ୍ଠାନର କାର୍ଯ୍ୟାଳୟ ଭୁବନେଶ୍ୱରକୁ ସ୍ଥାନାନ୍ତରିତ ପରେ ଏବେ ଜରାଜୀର୍ଣ୍ଣ ହୋଇପଡ଼ି ରହିଛି ଏହି ସ୍ଥାନ। ବର୍ତ୍ତମାନ ସମୟରେ ତାଳଗୁଡ଼ ଖଡ଼ିକା ବ୍ରସ୍ ପ୍ରସ୍ତୁତ ହେଉଥିଲେ ମଧ୍ୟ ଏହାର ପରିମାଣ ଖୁବ୍ କମ୍, ଯଦ୍ୱାରା ସ୍ଥାନୀୟ ଲୋକେ ଆଉ ଉପକୃତ ହୋଇପାରୁନାହାନ୍ତି। ବୃଦ୍ଧ ଓ ଅସହାୟ ମହିଳାମାନଙ୍କୁ ତାଲିମ ଦେବା ସହ ରୋଜଗାରକ୍ଷମ କରାଉଥିବା ଏହି ପ୍ରତିଷ୍ଠାନ ଆଜି ନିଜର ପରିଚୟ ଖୋଜୁଛି। ବହୁ କାରିଗର ହତୋତ୍ସାହିତ ହେବା ପରେ ଅନ୍ୟାନ୍ୟ କାର୍ଯ୍ୟରେ ନିୟୋଜିତ ହେବାକୁ ପଡୁଛି। ସବୁଦିନ କାମ ନ ମିଳିବାରୁ ସେମାନେ ବହୁ ଦୁଃଖ କଷ୍ଟରେ ଜୀବନ ଅତିବାହିତ କରୁଛନ୍ତି। ତେବେ ଏହି ଶିଳ୍ପ ସହ ଶିଳ୍ପୀମାନଙ୍କୁ କିପରି ବଞ୍ଚାଇ ରଖିବାକୁ ହେବ, ସେ ବିଷୟରେ ସରକାର ପଦକ୍ଷେପ ଗ୍ରହଣ କରିବା ଆବଶ୍ୟକ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି।
ଆପଣଙ୍କ ପରିଚୟ?
ମୋ ନାଁ ଆଜ୍ଞା ସୁରେନ୍ଦ୍ର ମହାରଣା। ମୁଁ ଉତ୍କଳ ଗୌରବ ନାଗରିକ ମଞ୍ଚ ସଭାପତି, ମଧୁସୂଦନ ବଜାର।
କ'ଣ କହିବେ?
ଦେଖନ୍ତୁ ଆଜ୍ଞା, ଯେଉଁ ଉଦ୍ଦେଶ୍ୟରେ ଏ ଅଞ୍ଚଳ ପାଇଁ କରାଯାଇଥିଲା ବା ଓଡ଼ିଶାର ସ୍ୱାଭିମାନ ପାଇଁ କରାଯାଇଥିଲା, ସେ ହେଉଛନ୍ତି ନିରଞ୍ଜନ ଘୋଷ, ଯିଏକି ପ୍ରଥମ ଶହୀଦ, ଓଡ଼ିଶାର ପ୍ରଥମ ଶହୀଦ। ତାଙ୍କ ଉଦ୍ଦେଶ୍ୟରେ କରାହେଇଥିଲା ଏଠି। କାହିଁକି କରାହେଇଥିଲା? ଏ ଅଞ୍ଚଳ ବିକାଶ ପାଇଁ କରାହେଇଥିଲା। ଏ ଅଞ୍ଚଳ ବିକାଶର ଅର୍ଥ ହେଉଛି ଯେ ଆପଣଙ୍କର ତାଳ ଆଉ ଗୁଡ଼, ତାଳ, ଖଜୁରୀ ଗୁଡ଼ ଏବଂ ଯେତେ ତାର ପ୍ରଡ଼କ୍ଟ ଆପଣଙ୍କର ରହିଲା, ଛପା କୁହନ୍ତୁ, ଆପଣଙ୍କର ଖରିକା କୁହନ୍ତୁ, ଏ ଅଞ୍ଚଳ ବିକାଶ ପାଇଁ କରାହେଇଥିଲା ଏବଂ ଓଡ଼ିଶାର ସ୍ୱାଭିମାନ ପାଇଁ କରାହେଇଥିଲା। ଏ କିପରି ଭାବରେ ଏ ପ୍ରଚାର ପ୍ରସାର ହେବ ଏବଂ ଲୋକ ସହଜରେ ଏସବୁ ଜିନିଷ ପାଇପାରିବେ, ପ୍ରାକୃତିକ ଜିନିଷ ପାଇପାରିବେ। ଆଜି ଆପଣମାନେ ଦେଖୁଥିବେ, ଇଏ ଗୋଟେ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି ଏବଂ ଇଏ ଏଠି ଆଉ ଅବସ୍ଥାରେ ନାହିଁ। ଏ ସଂସ୍ଥାକୁ ଏକଦମ ପୁରା ସରକାର ପୁରା ବନ୍ଦ କରିଦେଲେ। ଏ ସରକାର ଚାହୁଁଛନ୍ତି ଯେ ଏସବୁ ଜିନିଷ ବନ୍ଦ ହେଇଯାଉ, କେବଳ ନାରୀ ସଶକ୍ତିକରଣ ହେଲେ ସବୁ ଠିକ୍ ହେଇଯିବ। ଆମେ ଚାହୁଁନୁ, ଆମେ ଚାହୁଁଛୁ ନାରୀ ସଶକ୍ତିକରଣ ହେବା ଉଚିତ। କିନ୍ତୁ ତା ସହିତ ଏଇଟା ବି ଗୋଟେ ମେନ୍ ପଏଣ୍ଟ ରହିଲା ଯେ ଆପଣଙ୍କର ଏସବୁ ଯେଉଁ ଜିନିଷ, ପ୍ରାକୃତିକ ଜିନିଷ ଲୋକ ଖାଇବେ ଏବଂ ସ୍ୱାସ୍ଥ୍ୟ ଭଲ ରହିବ। ଏଇ ପ୍ରାକୃତିକ ଜିନିଷକୁ ସରକାର ଚାହୁଁନାହାନ୍ତି କରିବାକୁ। ଆମେ ସରକାରକୁ ନିବେଦନ କରୁଛୁ, ଯଥାଶୀଘ୍ର ଏଟାକୁ କରନ୍ତୁ ଏବଂ ସ୍ଥାନୀୟ ଏମ୍ଏଲ୍ଏକୁ ମଧ୍ୟ ଆମେ ବହୁବାର କହିଛୁ ଏବଂ ସେ କ'ଣ କରିବେ? ସେ କିଛି କରୁନାହାନ୍ତି, ସେ ଧ୍ୟାନ ଦେଉନାହାନ୍ତି। ତେଣୁ ଏଇ ଅବସ୍ଥାରେ ଅଛି, ଆଉ କ'ଣ ଆପଣ ଦେଖୁଥିବେ ଆଉ।
ଯାହା ବର୍ତ୍ତମାନ ଶୁଣି
କୁହନ୍ତୁ ଆଜ୍ଞା, ଜିନିଷ ହେଉଛି ଅଫିସ୍ କେଉଁଠି ରହୁ, କିଛି ଆମର ତା ପାଇଁ ଆମର କିଛି ଚିନ୍ତା ନାହିଁ। କିନ୍ତୁ ଯେଉଁ ଜିନିଷ ହେବାର ଏଠି ଥିଲା, ଏଠି ପ୍ରାକୃତିକ ଜିନିଷ ବହୁତ ଅଛି। ଏଠି ଖଜୁରୀ ଗଛ ଅଛି, ତାଳ ଗଛ ଅଛି ଏବଂ ଯେଉଁ ପ୍ରକାର ଅବସ୍ଥାରେ ଏଠି ସବୁ ପ୍ରାକୃତିକ ଜିନିଷ ଅଛି, ଏଇଟାକୁ ଯେଉଁଟା ସେଣ୍ଟର, ଏଇଟା ଗୋଟେ ଆପଣ ପ୍ରଡ଼କ୍ଟ ସେଣ୍ଟର ହେଉଥିଲା। ଏବେ ଆମେ ପିଲାଦିନ ଦେଖୁଛୁ, ଏଇ ଜାଗାରେ ଏଇଟା ଥିଲା, ଆମେ ଛୋଟ ଛୋଟ ହେଇଥିଲୁ ଏବଂ ତାଳ ଏଠି ଗୁଡ଼, ଖଜୁରୀ ଗୁଡ଼ ହୁଏ, ଆମକୁ ସେମାନେ ସବୁ ଖାଇବାକୁ ଦିଅନ୍ତି। ଗୋଟେ ପ୍ରଡ଼କ୍ସନ୍ ସେଣ୍ଟର ହେଉଥିଲା ଏବଂ ଟ୍ରେନିଂ ନେଉଥିଲେ, ଝିଅ ନେଉଥିଲେ, ପୁଅ ନେଉଥିଲେ, ଏସବୁ ଜିନିଷ ନେଉଥିଲେ। ଆଜି ତାକୁ ଆପଣ ଦେଖୁଛନ୍ତି ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ଆମେ ସରକାରଙ୍କୁ ନିବେଦନ କରୁଛୁ, ଏହାକୁ ତୁରନ୍ତ ଚାଲୁ କରନ୍ତୁ। ଏ ଅବସ୍ଥାରେ ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ।
ଯାହା ଦେଖିବା
ହେଇଥାଇପାରେ, ଯେତେବେଳେ ଚାହୁଁଛନ୍ତି ଯେ ଗୋଟେ ଏମିତି ହେବାକୁ ଯାଉଛି ବା ଗୋଟା ସରକାରଙ୍କ ଦୃଷ୍ଟି ଆକର୍ଷଣ ହେଇପାରେ, ସେଟା ହେଇପାରେ।
ସରକାର ଏମିତି କିଛି ଖବର ପରିବେଷଣ?
ହଁ, ହେଇଥାଇପାରେ, ସେ କଥା ଅସ୍ୱୀକାର କରିହେବନି। କାରଣ ହେଇଥାଇପାରେ ତାଙ୍କ ଯେଉଁମାନେ ମେନ୍ ସବୁ ଅଛନ୍ତି, ତାଙ୍କ ସେଣ୍ଟରରେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେମାନେ ହୁଏତ ସରକାରଙ୍କୁ ଗୋଟେ ଯେତେବେଳେ ବାଜିବ, ତାଙ୍କ ଉପରେ ଗୋଟେ ଆକ୍ସନ୍ ହେଇପାରେ, ହୁଏତ ପରିବର୍ତ୍ତନ ହେଇପାରେ, ସେ କରିଥାଇପାରନ୍ତି।
ସାଲେପୁର ଅଭୟ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।